ଆଜ୍ଞାମାନଙ୍କୁ ନମସ୍କାର। ପଶ୍ଚିମ ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ମୁଇଁ ତ ଏଛେନ୍ ଠାକୁରାଣୀ ଦଣ୍ଡ ନୃତ୍ୟରେ କୃଷ୍ଣ ଅଭିନୟରେ ଅଭିନୟ କରୁଛେଁ। ତ ରାଧା ଅଭିନୟରେ ଆମର ମିଲନ ବନ୍ଧୁ ଅଛନ୍, ସେ ଆଜ୍ଞା ଆମର କିଛି ପଦେ କହିବେ।
ଆଜ୍ଞା ନମସ୍କାର। ଆଉ ମୁଇଁ ହଉଛେ ଆପଣଙ୍କର ମିଲନ ରାଧା। ଆଉ ମୁଇଁ ଆଗ ତ ଆଜ୍ଞା ବାଣୀ ରୋଲ୍ କରିଥିନି, ଆଉ ଏବେ ରାଧା ରୋଲ୍ କରୁଛେଁ। ଆଉ ଆପଣମାନଙ୍କୁ ଗୋଟେ ଗୀତ ଗାଇକରି ମୁଇଁ ଶୁଣେଇ ଦଉଛେଁ।
ରାଇଟ୍।
ଆଉ ଆପଣମାନେ କମେଣ୍ଟ ମଧ୍ୟରେ ମୋତେ ଜଣାବେ।
ଭଲ୍ ହେଲା କି ଖରାପ ହେଲା?
ଭଲ୍ ହେଲା କି ଖରାପ ହେଲା ଯେ।
ରାଇଟ୍।
ମନ ଭଜରେ
ବାह ବାह ବାହ।
ଭଜ ହରେ କୃଷ୍ଣ ରାମ, ମନ ଭଜରେ ଭଜ ହରେ କୃଷ୍ଣ ରାମ। ଆର୍ ଯେଉଁ ନାମ ଭଜିଲେ ନ ଦଣ୍ଡେ କାଳ ଯମରେ ଭଜୁଥିବୁ ରାତି ଦିନ। ମନ ଭଜରେ ଭଜ ହରେ କୃଷ୍ଣ ରାମ। ତ ଆଜ୍ଞା ମାନେ ଟିକେ ଟିକେ ଯେନ୍ତା କି ଟିକଟକ୍, ତ ଆଉର୍ ବି ଅନେକ ଭାଇ ଅଛନ୍, ସବକର୍ ମୁହଁରୁ ଟିକେ ଟିକେ ଶୁଣମା ଆଉ ବହୁତ ଭଲ ଲାଗ୍ବା।
ତ ଏସିନା ଆମେ ଗୋଟେ ଏନ୍ତା ଡ୍ରାଇଭରଟେ ପାଇଛୁଁ, ସେ ଗୋଟେ ରସିଆ ଡ୍ରାଇଭରଟେ। ସେ ଆମକୁ ବହୁତ ସାଥ ଦଉଛନ୍, ବହୁତ ସାହା ହଉଛନ୍। ସେ ଭାଇ ଆମକୁ କାଣା କହିବେ ଯେ ତାଙ୍କର ମୁହଁରୁ ଦୁଇ ପଦ କଥା ଶୁଣମା। ଯାଉଁ ଯିମା ସେ ଆମର ଭାଇ ଠାନୁ।
ଟାଉନ୍ ପରେ କଥା ହେମି। ଟାଉନ୍ ଭିତରେ ରହୁଛି।
ଧନ୍ୟବାଦ ମିଲନ ଭାଇ, ଆମକୁ ବହୁତ ସୁନ୍ଦର ଗୀତ ଶୁନେଇକରି ଆମକୁ ଉତ୍ସାହିତ କରିଛନ୍। ତ ଏଛିନ୍ ଜାନ୍ମା ଆମର୍ କଳାକାରମାନେ ଯେନ୍ମାନେ ବି ଅଛନ୍, ଦୂତି ଆମର୍ ବାଣୀ ରୋଲ୍ରେ ଯେନ୍ମାନେ ଆମର୍ ଶାନ୍ତନୁ ଭାଇ ଅଛନ୍, ସେମାନଙ୍କର ଠାନୁ ଆମେ କିଛି ଦୁଇ ପଦ ଶୁନିକରି ଆମେ ଉତ୍ସାହିତ ହେମା।
ହଁ ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କ ଟୁନୁ ଢୁଲିଆ। ଏଟା ପ୍ରୋଗ୍ରାମ ସାରିକରି ଘରକେ ବର୍ତ୍ତମାନ ଯାଉଛୁ। ଆରୁ ଆମର କୃଷ୍ଣ ଭୂମିକାରେ ଯିଏ ଅଭିନୟ କରସନ୍ ମିଲୁ, ଆରୁ ଆମର ମିଲନ, ମିଲୁ ମିଲନ ରାଜୁଟ ପୁରା ଏ ଦୁଇ ଜଣ ତ ସାରିଛନ୍। ବର୍ତ୍ତମାନ ଅଛି ଆମର ଯିଏକି ଶାନ୍ତନୁ ବାଣୀ ଅଭିନୟରେ, ମାନେ ବାଣୀ ଭୂମିକାରେ ଅଭିନୟ କରସନ୍, ଆର୍ ତାଙ୍କର ମୁହଁରୁ କିଛି ଦୁଇ ପଦ ଶୁଣମା।
ହ୍ୟାଲୋ ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ଶାନ୍ତନୁ ବାଣୀ। କାଣା କହେମି, ବେଶୀ କିଛି ଖାସ୍ ନି କହେ। ଆଜି ତ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମରେ ଫିରୁଛୁ। ଆଉ ଏନ୍ତା ବି ଜାଣୁଛନ୍, ଅସୁବିଧା ରହୁଛୁ। ଆଉ ଆଗକେ ଦେଖୁନ୍ ଆମର କାଣା ହଉଛି ପ୍ରୋଗ୍ରାମ ଦେଖୁନ୍।
ତାଙ୍କର ମୁହଁରୁ ନିହାତି ଭାବେ ଆମେ ଗୀତଟେ ଶୁଣମା, ପୁରା ଶୁଣମା ହେଲା। କାଏଁ ଲାଗି ଆମର ଦର୍ଶକମାନେ ୱେଟିଂରେ ଅଛନ୍ ଯେ ତାଙ୍କର ମୁହଁରୁ ଗୀତ ଶୁଣବା ଲାଗି।
ଗୀତ ଗାଇଲେ ଗୀତ
କାଁ ଥିଲା ଲାଜ କରି ଲତା ନା?
ନାଇଁ ରେ ବୁଆ।
ଆଚ୍ଛା, ଲାଜା ହଉଛନ୍, ଠିକ୍ ଅଛେ। ଆ ଦେଖ, ଯେନ୍ ଯୁଡ଼ିକି ଆମେ ଥିନୁ, ମୁଇଁ ଆରୁ ନବୀନ, ଯେ ଚାଣ୍ଡାଲର ପାର୍ଟି ଆମେ ଯେନ୍ ଥିନୁ।
ହଁ, ରାଇଟ୍।
ଆଜି ଆମେ ଆସିଛୁଁ ମା ଠାକୁରାଣୀ ପାର୍ଟିକେ ଦୁଇ ଜଣ, ଯେ କି ମୋର୍ ମାଷ୍ଟର ଆର୍ ମୁଇଁ।
ନବୀନ ବୋଧେ
ଯେ ଦୁସରା କିଛି ପଇସା କମି ହେଇଗଲେ ଚଲବା, ହେଲେ ମାଷ୍ଟର ଯଦି କମି ହେଲା ବେଲେ ମୁଇଁ ବରଦାସ୍ତ କରି ନି ପାରେ, ସେଥିଲାଗି ମାଷ୍ଟର ଆଇଛୁଁ। ଆର୍ ମୋର୍ ମାଷ୍ଟର କିଛି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର ସମସ୍ତଙ୍କୁ, ମୋର ହାର୍ଦ୍ଦିକ ଅଭିନନ୍ଦନ, ନୂଆଖାଇ ଜୁହାର। ଆରୁ ଆମର ତ ଆଗରୁ ବି ଭିଡ଼ିଓ ମାନେ ଦେଖିଛ, ସବୁ କରାହେଇଛେ। ଆର୍ ଯେନେ ବି ଥିସନ୍ ମୋର୍ ଟୁନୁ ଢୁଲିଆ, ସେନେ ମତେ ବହୁତ ସତ ଲାଗ୍ସି। ଆର୍ ତାକର୍ ବଜାବାର୍ ଲାଗି ମୁଇଁ ମତେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ଆମର ସେଟିଂ ଅଛେ ବୋଲିକରି ମୁଇଁ ଯେନେ ଥିଲେ ବି ସେମାନେ ଯାଇ ଗଲେ ମତେ ଡାକସନ୍, ଆର୍ ମୁଇଁ ଯେନେ ସେନେ ଡାକସି। ଆରୁ ମିଶିକିନା ଆମର୍ ତାଲମାଲ ଠିକ୍ ହେସି ବୋଲିକରି ମତେ ବହୁତ ତାମାନେ ଉତ୍ସାହିତ ଲାଗ୍ସି ବଜାବାର୍ ଲାଗି। ଆରୁ ତାକର୍ ଡାଇଲଗ୍ ଫାଇଲଗ୍ ସବୁ ଭଲ୍ ଲାଗ୍ସି, ଆର୍ ଦର୍ଶକମାନେ ବି ବହୁତ ନୁରସନ୍ ଯେ ଟୁନୁ ଢୁଲିଆ ଥିଲେ ଏକା ଭଲ୍ ଲାଗ୍ସି ପ୍ରୋଗ୍ରାମ୍ ବୋଲିକରି। ସେଥିର୍ଲାଗି ଆମେ ଯେନେ ଯାଏସୁଁ, ଦୁଇ ଲୋକ ଯୁଡ଼ି ଏକା ଯାଏସୁଁ। ନମସ୍କାର।
ହଉ, ଠିକ୍ ଅଛେ ପ୍ରିୟ ଦର୍ଶକ ବନ୍ଧୁ। ଆର୍ ଆଜି ଯେ ଆମର୍ ଏଇ ଠାକୁରାଣୀ ପାର୍ଟିରେ ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛନ୍ ଆମର୍ ରିତେଶ ଭାଇ, ଯେ ଦେଖବାରେ ନା କୌଣସି ଜିନିଷରେ ତାର କମ୍ ନାଇଁନ, ନା ସୁନ୍ଦରରେ, ନା ତାର କଥାବାର୍ତ୍ତାରେ, ନା ତାର ଚାଲିଚଲନରେ, ହର କିଛିରେ ତାର ମାନେ ଭଲ୍ ଲାଗ୍ସି। ଆର୍ ସେ ମୋର୍ ଭାଇ, ତାଙ୍କର ମୁହଁରୁ କିଛି ଦୁଇ ପଦ ଶୁଣମା, ଆର୍ ସେ ମୋର୍ ଭାଇ ସାଙ୍ଗେ କଥା ଲାଗ୍ମା।